ଧର୍ମଶାଳାରେ ତେଜିଲା ପ୍ରଣବ ହିମାଂଶୁ ରାଜନୈତିକ ଶତ୍ରୁତା। ପ୍ରଣବଙ୍କର ଧର୍ମଶାଳା ଘରେ ଭଙ୍ଗାରୁଜା, 20 ଆହତ। ବିଧାୟକଙ୍କର ସମର୍ଥକ ଆକ୍ରମଣ କରିଥିବାର ଅଭିଯୋଗ। ହିମାଂଶୁଙ୍କର ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ପ୍ରଣବ ଓ ସମର୍ଥକଙ୍କ ଧାରଣା। ଏପଟେ ଜେନାପୁର ଥାନା ଘେରାଉ କଲେ ହିମାଂଶୁଙ୍କର ଶତାଧିକ ସମର୍ଥକ। ବାଲି ମାଫିଆଙ୍କ ସହିତ ସମ୍ପର୍କ ମହଙ୍ଗା ପଡ଼ିଲା। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ସଦର ଥାନାରେ ଏତଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏତଲା ଦେଲେ ଉପଜିଲ୍ଲାପାଳ। ବାଲି ମାଫିଆଙ୍କ ସହିତ ସମ୍ପର୍କ ଦୁର୍ନୀତିରେ ଜଡ଼ିତ ଥିବାର ଅଭିଯୋଗ। କଲବଲ କରୁଛି ହାଡ଼ଭଙ୍ଗା ଜାଡ଼। ସପ୍ତାହ ହେଲାଣି ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ ରାଜ୍ୟର 12 ସହରର ତାପମାତ୍ରା ରେକର୍ଡ। ଆସନ୍ତା 6ରୁ 7 ଦିନ ଯାଏଁ ସର୍ବନିମ୍ନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ସରକାରରେ ମନ୍ତ୍ରୀ ଥିବା ଯୁବ ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଏବେକାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ନଡ୍ଡା ବି ଥିଲେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ। ସିଡନୀ ବଣ୍ଡି ବିଚ୍ରେ 50 ରାଉଣ୍ଡର ଆଖିବୁଜା ଫାୟାରିଂ, 12 ମୃତ, 2 ବନ୍ଧୁକଧାରୀଙ୍କୁ କାବୁ କଲା ପୋଲିସ। ଅଷ୍ଟ୍ରେଲିଆର ବଣ୍ଡି ସମୁଦ୍ର କୂଳରେ ଇହୁଦୀ ପର୍ବ ପାଳନ ପାଇଁ ଏକାଠି ହୋଇଥିଲେ ଶତାଧିକ ଲୋକ। ଘଟଣାକୁ ନେଇ ପିଏମ୍ ମୋଦିଙ୍କ ଦୁଃଖ ପ୍ରକାଶ। ଭାରତରେ ମେସି ଫିଭର। ଆଜି ଦିଲ୍ଲୀରେ ଶେଷ କାର୍ଯ୍ୟକ୍ରମ ସାରି ଆର୍ଜେଣ୍ଟିନା ଫେରିଯିବେ କିମ୍ବଦନ୍ତୀ ଫୁଟବଲ ଷ୍ଟାର। ଅରୁଣ ଜେଟଲୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଲିଓନେଲ ମେସି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଭେଟିପାରନ୍ତି। ଏବଂ ଧର୍ମଶାଳା ଟି20 ଜିତିଲା ଭାରତ। 25 ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ ହରାଇଲା। 118 ରନ୍ ଟାର୍ଗେଟକୁ 3 ୱିକେଟ୍ ବିନିମୟରେ ହାସଲ। 2-1ରେ ସିରିଜ୍ରେ ଆଗୁଆ ଟିମ୍ ଇଣ୍ଡିଆ।